ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମା କାଳୀଙ୍କ ପୂଜା ପ୍ରସ୍ତୁତି। ଭଦ୍ରକର ପ୍ରସିଦ୍ଧ ଐତିହାସିକ କାଳୀପୂଜା ପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ। ଆସନ୍ତା 4 ତାରିଖରୁ ଆରମ୍ଭ ହେବାକୁ ଥିବା କାଳୀପୂଜା ପାଇଁ ମୂର୍ତ୍ତି ତିଆରି କରାଯିବା ନେଇ କାରିଗରମାନେ ପ୍ରସ୍ତୁତିରେ ଜୋରଦାର ଲାଗିପଡ଼ିଛନ୍ତି। କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ହେବାକୁ ଥିବା ବେଳେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ସପ୍ତ ମାତୃକା ବେଶରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ଅନ୍ୟପକ୍ଷରେ ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ପାଇଁ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଭିଡ କଟକଣାକୁ ମାନି ପ୍ରସିଦ୍ଧ କାଳୀପୂଜା ନିରାଡମ୍ବର ସହକାରେ ପାଳନ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ଥିର କରାଯାଇଛି।
ଦାମୋଦର ନାୟକ, ଘର ବାଲିପାଟଣା, ଭଦ୍ରକ। ମୂର୍ତ୍ତି ଆମେ ବର୍ତ୍ତମାନ 4 ଫୁଟର ମୂର୍ତ୍ତି କରୁଛୁ। ସରକାରଙ୍କ ଆଇନ ଅନୁଯାୟୀ, କମିଟି ଆଇନ ଅନୁସାରେ ଆମେ 4 ଫୁଟରୁ ଅଧିକ ମୂର୍ତ୍ତି କରୁନାହୁଁ ଆଉ ସାଇଡ଼୍ ମୂର୍ତ୍ତି ବି କରୁନାହୁଁ। କାହିଁକି ଏ ଯେଉଁ କରୋନା ପାଇଁ ସରକାର ଯେଉଁ ଆଇନ କାଢ଼ିଲେ ବା ସେଇ ଅନୁସାରେ ଆମର ଆଉ ମୂର୍ତ୍ତି ବଡ଼ ହେବାର ନାହିଁ। ସେଇ ଛୋଟ ମୂର୍ତ୍ତି ଆମେ କରି ଖାଲି ଅନୁଷ୍ଠାନଟାକୁ ବଞ୍ଚେଇବାର ଅଛି। ମୁଁ 18 ବର୍ଷ ପାଖରୁ କାମ କରିନି, ବର୍ତ୍ତମାନ ମୋର 58 ବର୍ଷ ହେଲାଣି। ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ମୁଁ 8 ବର୍ଷ ହେଲା ବନାଉଛି। 8 ବର୍ଷ ଭିତରେ ମୁଁ ଯେଉଁ 6 ବର୍ଷ ଠାକୁର କନି, ସେଟାରେ ଆମ ସାଇଡ଼୍ ମୂର୍ତ୍ତି ଭଲ ମନ୍ଦ ହେଇକି ବହୁତ ଉତ୍ସବ, ଗହଳି ଚହଳି ବହୁତ ଜୋରସୋର ଲାଗିଲା, ଆମକୁ ଟିକେ ଖୁସି ଲାଗିଲା। ଏଇ ଯେଉଁ 2 ବର୍ଷ ଭିତରେ ଯେଉଁ କରୋନା ପାଇଁ ସରକାରଙ୍କ ଆଇନ ଅନୁସାରେ ଆମର ଯେଉଁ ବନ୍ଦ କରିଦେଲେ, ଆମେ ସେଥିପାଇଁ ଖାଲି ଛୋଟ ମୂର୍ତ୍ତି କରିକି ଯାଉଛୁ, ଗହଳି ଫହଳି ନାହିଁ। ଆଉ ଆମକୁ ଟିକେ ଦୁଃଖ ଲାଗୁଛି, କାହିଁକି ନା ଆମ କଳାଟା ଆମେ ବିକାଶ କରିପାରୁନୁ। ଆମେ ଯେଉଁ ଚାରି ପାଞ୍ଚ ଜଣ ମିସ୍ତ୍ରୀ ଖଟିଲା ପରେ ଆମେ ଚାହୁଁଛୁ ଆମର କଳାଟା ଟିକେ ବିକାଶ ହେଲେ ଅଡ଼ିଏନ୍ସ ମାନେ ଜାଣିବେ। ଆଉ ସେଇ ଜିନିଷଟା ତ ଆମର ବନ୍ଦ ହେଇଯାଇଛି, ଆମେ କ'ଣ କରିମୁ ଆଉ? ସେଇ ସର୍ଟର ଆମେ ଖାଲି ଏଇ ଦୁଇ ଚାରିଟା ମୂର୍ତ୍ତି କରିକି କରିବା କଥା ଆଉ।
ଚରମ୍ପାରେ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା କାଳୀପୂଜା 90 ବର୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ବେଳେ ଏଥର କରୋନା ପାଇଁ ପ୍ରସିଦ୍ଧ କାଳୀପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଛି। ତେବେ ଚରମ୍ପାରେ ଟ୍ରାଫିକ କାଳୀ, ଡିଡବ୍ଲ୍ୟୁଆଇ କାଳୀ, ପଥର କାଳୀ ରେଲୱେ କର୍ମଚାରୀଙ୍କ ପକ୍ଷରୁ ପାଳନ କରାଯାଉଥିବା ବେଳେ ରାଜଘାଟ କାଳୀ, ସ୍କୁଲ ରୋଡ କାଳୀ, ବିଶାଖୀ ରଧି କାଳୀ, ଏରେଇଙ୍କା କାଳୀ ପୂଜା କମିଟି ପକ୍ଷରୁ ମା କାଳୀଙ୍କ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ କଟକଣାକୁ ମାନି ମା କାଳୀଙ୍କର ପୂଜାର୍ଚ୍ଚନା ହେବ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ମୋ ନାଁ ସୁବ୍ରତ ଦାସ, ଡାକନ୍ତି ଏମିତି ସୁସା ବୋଲି ପରିଚିତ। ମୁଁ ଡଗରା ସାହି କାଳୀପୂଜା କମିଟିର ସମ୍ପାଦକ ଅଛି। ଇଏ ତ ଓଡ଼ିଶା ବିଖ୍ୟାତ ଐତିହାସିକ କାଳୀପୂଜା ଏ ଭଦ୍ରକରେ, କିନ୍ତୁ ଆମେ ଡଗରା ସାହିରେ ଅଛୁ। ବର୍ତ୍ତମାନ ଆମେ କୋଭିଡ଼ ନିୟମ ମାନି ପୂଜା ପାଳନ କରିବୁ, କାହିଁକି ନା ପ୍ରଥମେ ହେଲା ମାନବ ସମାଜ। ମାନବ ସମାଜ ଥିଲେ ଆଉ ସବୁକିଛି ଅଛି। ତେଣୁ ସରକାରଙ୍କର ନିୟମ, ଗାଇଡ଼ଲାଇନ୍ ନିୟମକୁ ମାନି ଆମେ ପୂଜା ପାଳନ କରିବୁ ଏବଂ ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଯେପରି ସେମାନେ ଯେତେ କମ୍ ସଂଖ୍ୟାରେ ଆସନ୍ତୁ, ଠାକୁର ପୂଜା ପାଇଁ ଆସିକି ଦର୍ଶନ କରି ଖାଲି ଯିବେ ଏବଂ ଆମେ ଚାରି କାନ୍ଥ ଭିତରେ ପୂଜା କରିବୁ। ମଣ୍ଡପରେ 7 ଜଣରୁ ଅଧିକ ରହିବେ ନାହିଁ। ସେଥିପାଇଁ ତ ଆମେ ଭାରି ଦୁଃଖିତ, କାହିଁକିନା ମାଆଙ୍କ ପୂଜା ଯେଉଁ ଜାକଜମକରେ ହେଉଥିଲା, ଏଠି ଆମର ଦୋଳି ପାଖରୁ ନେଇ ମୀନା ବଜାର ଏବଂ ଲାଇଟ୍ ସଜ, ଟେଣ୍ଟ ସବୁ ପ୍ରକାର ହେଉଥିଲା, ଷ୍ଟେଜ୍ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତାହା ହେଇପାରୁନାହିଁ। କିନ୍ତୁ ଯାହା ବି ହେଉ, ଯେତେବେଳେ ମହାମାରୀ କରୋନା ଘାତକ ସାଜିଛି, ସେଥିପାଇଁ ମୁଁ ମାଆଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଏଇ ମହାମାରୀରୁ ମୁକ୍ତ କରନ୍ତୁ ଓ ସୁସ୍ଥ ଏବଂ ମଙ୍ଗଳ କରନ୍ତୁ।
ବସନ୍ତ କୁମାର ବେହେରା, ପଥରକାଳୀ ପୂଜା କମିଟିର ପ୍ରେସିଡେଣ୍ଟ। ଶାନ୍ତି କମିଟି ତ ହେଇଥିଲା ଆମର, ସବୁ ପୂଜା କମିଟିରୁ ଷ୍ଟାଫ୍ ମାନେ, ସଭାପତି, ପ୍ରେସିଡେଣ୍ଟ ସବୁ ଯାଇଥିଲୁ। ସରକାରଙ୍କ ଗାଇଡ଼ଲାଇନ୍ ମାନିବା ପାଇଁ ତ ସେଠି କୁହାଯାଇଛି। ସେଇ 4 ଫୁଟ ମୂର୍ତ୍ତି, ପାର୍ଶ୍ୱ ମୂର୍ତ୍ତି ତ ହେବ ନାହିଁ। କରୋନା ପାଇଁ ଏସବୁ ତ ବନ୍ଦ କରାଯାଇଛି। ତା ସହିତ ଇଏ ତ ହେଉଛନ୍ତି ଆମର 96ତମ ପୂଜା। ଇଏ ତ ମାଆଙ୍କର ଇଏ ପ୍ରତିଷ୍ଠା ଦେବୀ, ଏଠି ମା ପଥରକାଳୀ ଭାବେ ପ୍ରତିଷ୍ଠା ପାଉଛନ୍ତି। ଆଉ ତ 7 ଦିନ ଚଣ୍ଡୀ ହେବ। ତେଣୁ କରୋନା ନିୟମକୁ ଏବଂ ଗାଇଡ଼ଲାଇନ୍, ତା ପ୍ରୋଟୋକଲ୍ ମାନି ଆମକୁ ସବୁ କରିବା ପାଇଁ ପଡ଼ିବ। ଆଉ ଏ ତ ମୀନା ବଜାର, ମେଳା ଏସବୁ ସବୁ କିଛି ହେବ ନାହିଁ, ଯେହେତୁ ଏଇଟା ସରକାରଙ୍କ ତରଫରୁ ବାରଣ କରାଯାଇଛି। ଆଉ ଯେଉଁ ନିୟମ ସରକାରଙ୍କର ଅଛି, ତାକୁ ମାନି ଆମେ ପୂଜା କରିବୁ।
ଅନ୍ୟପକ୍ଷରେ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ମା କାଳୀଙ୍କ ପ୍ରତିମୂର୍ତ୍ତି ଉଚ୍ଚତା 4 ଫୁଟ ରଖାଯାଇଥିବା ବେଳେ ପୂଜା ମଣ୍ଡପରେ 7 ଜଣ କର୍ମକର୍ତ୍ତାଙ୍କ ଗହଣରେ ପୂଜାର୍ଚ୍ଚନା କରିବାକୁ ଗାଇଡଲାଇନ ଜାରି ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପୂଜାର୍ଚ୍ଚନା ସମୟରେ କୌଣସି ଶ୍ରଦ୍ଧାଳୁ ପୂଜା ମଣ୍ଡପ ପାଖରେ ରହି ମାଙ୍କୁ ଦର୍ଶନ କରିବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଭଦ୍ରକ ହେଉଛି ଭାଇଚାରାର ସହର। ଏହି ଐତିହାସିକ କାଳୀପୂଜା ଯେମିତି ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ, ଏ ବର୍ଷ ଆମ ଯେହେତୁ କୋଭିଡ଼ କଟକଣା ରହିଛି, ଏବଂ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ଆମର ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଭିତରେ ପାଳନ ହେବ। ସେଥିରେ ଆମର ମ୍ୟାକ୍ସିମମ୍ 7 ଜଣ ଲୋକ ତା ଭିତରେ ରହିପାରିବେ, ପୂଜା ପାଳନ କରିବେ, ଆମର ରିଚୁଆଲ୍ସ ସେମାନେ କରିବେ। ଆମର ଯେଉଁ ପେଣ୍ଡାଲ ଗୁଡ଼ିକ, 11ଟି ପେଣ୍ଡାଲ ଆମର ଭଦ୍ରକର ଅଛି, ସେଇ ପେଣ୍ଡାଲ ଗୁଡ଼ିକର ତିନି ପାଖ ବନ୍ଦ ରହିବ ଏବଂ ସମ୍ମୁଖ ଭାଗ ମଧ୍ୟ ବନ୍ଦ ରହିବ। କେବଳ ତାଙ୍କର ରିଚୁଆଲ୍ସ କରିବେ। କୌଣସି ଡିଭୋଟି ଯାଇ ଦର୍ଶନ କରିବା ମନା ଅଛି ଏବଂ କୌଣସି ପ୍ରକାର ବାଜା ବା ଆପଣର ମାଇକ୍ ବାଜିବ ନାହିଁ, ସେଥିପାଇଁ ଆମର ବ୍ୟବସ୍ଥା ରଖାଯାଇଛି। ତା ସହିତ ଆମର ଭଦ୍ରକରେ ଯେମିତି ଆମର ପୋଲିସ ମୁତୟନ କରାଯାଏ, ପୋଲିସ ମଧ୍ୟ ମୁତୟନ କରାଯିବା ପାଇଁ ତା'ର ବ୍ୟବସ୍ଥା ରଖାଯାଇଛି। ଏବଂ ଏଇ ଭଦ୍ରକ ଆମର କାଳୀପୂଜା 4 ତାରିଖରୁ ଆରମ୍ଭ ହେବ ଏବଂ 6 ତାରିଖ ଏବଂ 7 ତାରିଖ ଏଇ 2 ଦିନ ଭିତରେ ଇମର୍ସନ୍ ହେବ। ଯେଉଁ ଟେମ୍ପୋରାରୀ ପଣ୍ଡ କରାଯାଇଛି, ଆମର ମ୍ୟୁନିସିପାଲିଟି ତରଫରୁ ଟେମ୍ପୋରାରୀ ପଣ୍ଡ କରାଯାଇଛି, ସେଇ ଟେମ୍ପୋରାରୀ ପଣ୍ଡରେ ସେଗୁଡ଼ିକ ବିସର୍ଜନ କରାଯିବ।
କୋଭିଡ କଟକଣା ମଧ୍ୟରେ ମା କାଳୀଙ୍କ ପୂଜାର୍ଚ୍ଚନା ହେବାକୁ ଥିବାବେଳେ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ବ୍ୟବସ୍ଥା ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।